ଦେହ ବେପାରରେ ଲୁଚିଥିଲା ଅସଲ କାହାଣୀ। ସ୍ୱାମୀ ଥିଲା ଜେଲରେ ଆଉ ସ୍ତ୍ରୀ କରୁଥିଲା ଦେହ ବେପାର। ଘର ମାଲିକ ଥିଲା 440, ଖେଳ ଥିଲା ଡବଲ ଗେମ୍। ରାହାମା ବଜାରରେ ଦୀର୍ଘ ଦିନ ଧରି ଚାଲିଥିଲା ଦେହ ବେପାର। ସ୍ୱାମୀ ଜେଲ୍ ଗଲା ପରେ ବଦଳିଗଲା ସ୍ତ୍ରୀ, ବଦଳିଗଲା ପରିଚୟ, ସ୍ତ୍ରୀରୁ ସାଜିଲା ଦେହ ବେପାରୀ। ଦେହର ଭୋକକୁ ମେଣ୍ଟାଇବାକୁ ଆରମ୍ଭ କରିଥିଲା ବେପାର। ଘର ପାଖ ଏକ ଭାଇନା ସହ ମିଶି ଆରମ୍ଭ କରିଥିଲା ଦେହ ବେପାରର ବିରାଟ ସାମ୍ରାଜ୍ୟ। ଅଳ୍ପ ବୟସ୍କ କଲେଜ ପଢୁଆ ଝିଅକୁ ବି କରୁଥିଲେ ସାମିଲ। ଟଙ୍କା ଲୋଭରେ ମାଡ଼ି ଆସୁଥିଲେ ସୁନ୍ଦରୀ ଦେହଜୀବୀ। ଟଙ୍କା ରୋଜଗାରର ନୂଆ ଫନ୍ଦା ଆପଣାଇଥିଲେ ଘର ମାଲିକ ଭାଇନା ରାଣୀ ମହୁମାଛି। ସ୍ୱାମୀ ଜେଲ୍ ଗଲା ପରେ ଏହି ମହିଳା ଜଣକ ପାଲଟି ଯାଇଥିଲେ ଦେହଜୀବୀ ଆଉ ଆରମ୍ଭ କରିଥିଲେ ଟଙ୍କା ରୋଜଗାରର ନୂଆ ତରିକା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ବଜାର ଅଞ୍ଚଳରେ ଏକ ବଡ଼ ଧରଣର ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଦିନ ଦ୍ୱିପହରେ ଏକ ଭଡ଼ା ଘରେ ବେଆଇନ ଭାବେ ଏହି କାରବାର ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି ଘର ମାଲିକ ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ସମେତ କିଛି ଜଣଙ୍କୁ ଗିରଫ କରିଛି। ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ରାଣୀ ମହୁମାଛି।
ମୁଁ ଆସିଲି 9-10 ବର୍ଷ ହେଲାଣି। ସ୍ୱାମୀ ଜେଲରେ ଥିଲା, ଅସୁବିଧାରେ ପଡ଼ିକି ଜଣେ ଲୋକ ଆଣିକି ଆସିଥିଲା। ତାପରେ ଏସବୁ ସ୍ତ୍ରୀ ଲୋକ ଆସିଲେ, ଏସବୁ ମୁଁ କିଛି ଦିନ କାମ କଲି। ତାପରେ ଆଉ ସେ ନୂଆ ଖୋଜିଲେ, ଏସବୁ ସ୍ତ୍ରୀ ଲୋକ କିଏ ଆଣିକିରି ଆସିଲା ନନାଙ୍କ ପାଖକୁ, ସେ ପଇସା ଦିଅନ୍ତି ଯାହା।
ଏ ନନା ଯିଏ କିଏ ସେ?
ନନା ଯିଏ ସେ ମାଲିକ, ସେ ଘରର ମାଲିକ। ସେଇମାନେ ସେ ଆଗରୁ କରିଥିଲେ। ତାପରେ ମୁଁ ପଇସା ଲୋକ କିଏ 500 ଦିଅନ୍ତି, କିଏ 400 ଦିଅନ୍ତି, ଆଉ ସେ କାମ କରନ୍ତି ଯେ 200 ଆଉ
କ'ଣ କେମିତି? ନନା କେତେ ପରସେଣ୍ଟ ନିଅନ୍ତି?
200 ନିଅନ୍ତି। ନହେଲେ ଯଦି ଯିଏ ଆଣିକିରି ଆସିଲା ସ୍ତ୍ରୀ ଲୋକ, ସେ ତାର 500 ଦେଇକିରି ସେ ତାର ତାକୁ ନେଇକିରି ପଳାଏ।
ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ବ୍ୟସ୍ତବହୁଳ ରାହାମା ବଜାର ଅଞ୍ଚଳରେ ଦୀର୍ଘ ଦିନ ହେବ ଏକ ଭଡ଼ା ଘରେ ଗୁପ୍ତ ଭାବେ ଏହି ଅସାମାଜିକ କାରବାର ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ ତିର୍ତ୍ତୋଲ ପୋଲିସ ଏକାଥରକେ ସମ୍ପୃକ୍ତ ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ ଘର ଭିତରୁ କିଛି ମହିଳା ଗ୍ରାହକ ଏବଂ ଘର ମାଲିକଙ୍କୁ କାବୁ କରିଥିଲା। ପ୍ରାଥମିକ ତାଡ଼ାଚାଳନା ଓ ଜେରା ସମୟରୁ ଜଣାପଡ଼ିଛି ଯେ ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ଏକ ବେଆଇନ ସେକ୍ସ ରାକେଟ୍ ସକ୍ରିୟ ଥିଲା। କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ବରଂ କୁଜଙ୍ଗ, ପାରାଦୀପ, ତିର୍ତ୍ତୋଲ ଏବଂ କେନ୍ଦ୍ରାପଡ଼ା ଆଦି ବିଭିନ୍ନ ପାଖପାଖ ଅଞ୍ଚଳରୁ ମଧ୍ୟ ଗ୍ରାହକମାନେ ଏଠାକୁ ଆସୁଥିଲେ। ଏହି ଘଟଣା ପୋଲିସ ଘର ମାଲିକ ଓ କାରବାର ମୁଖ୍ୟ କର୍ଣ୍ଣଧାରଙ୍କୁ ଗିରଫ କରିବାରେ ସଫଳ ହୋଇଛି।
କନେକ୍ସନରେ ତିର୍ତ୍ତୋଲ ଥାନାରେ 370/2026 କେସ୍ ରୁଜୁ କରାହେଇଛି। ଆଇଟିପି ଆକ୍ଟରେ କେସ୍ କରାହେଇଛି। ବିଏନ୍ଏସ୍ର ବିଭିନ୍ନ ଦଫା ଲାଗିଛି, ଯେଉଁମାନେ କି ଅର୍ଗାନାଇଜ କ୍ରାଇମ୍ରେ ଆମେ ଦଫା ଲଗେଇବୁ। ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ୍, ସମସ୍ତେ ମିଶିକି ଏଇଟା ଗୋଟେ ଇଲିଗାଲ ବିଜନେସ୍ ଚଲେଇଥିଲେ। ତ ଏଇ ସେକ୍ସ ର୍ୟାକେଟରେ ଆମେ ଯେତେବେଳେ ରେଡ୍ କରିଥିଲୁ, ଆମକୁ ସହଯୋଗ କରିଥିଲା ସୋସିଆଲ ଅର୍ଗାନାଇଜେସନ, ଯିଏକି ଜଣେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ସେ କୁଜଙ୍ଗ ଅଞ୍ଚଳର, ତାଙ୍କ ନାଁ ହେଉଛି ରଶ୍ମିତା ନାୟକ ଏବଂ ଆଡ଼ିସନାଲ ତହସିଲଦାର ପାୟଲ ପ୍ରିୟଦର୍ଶୀ, ଯିଏ କୁଜଙ୍ଗରେ ଅଛନ୍ତି, ପାୟଲ ପ୍ରିୟଦର୍ଶିନୀ, ସେ ବି ରେଡ୍ ସମୟରେ ଉପସ୍ଥିତ ଥିଲେ। ତ ସମସ୍ତ ପ୍ରୋସିଜିଓର ଆଇଟିପି ଆକ୍ଟର ମେଣ୍ଟେନ୍ କରାହେଇଛି।
ଏହା ସହ ଘଟଣାସ୍ଥଳରୁ ପୋଲିସ ନଗଦ 3200 ଟଙ୍କା, ସାତଟି ମୋବାଇଲ ଫୋନ୍ ଏବଂ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ରାହାମା ବଜାର ଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଦେହ ବେପାର ଚାଲିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ରାକେଟ୍ ସହ ଆଉ କେଉଁମାନେ ଜଡ଼ିତ ଅଛନ୍ତି ଏବଂ ଏହା ପଛରେ କୌଣସି ବଡ଼ ରାକେଟ୍ କାମ କରୁଥିଲା କି ନାହିଁ, ସେ ନେଇ ତିର୍ତ୍ତୋଲ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଆଉ କେଉଁ କେଉଁ ଜାଗାରେ ଏଭଳି କାର୍ଯ୍ୟ ଜାରି ରହିଛି, ତାହାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ରିପୋର୍ଟ, ଉତ୍କଳ ପ୍ରତିଦିନ।